ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ପ୍ରସିଦ୍ଧ ପୋଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ମଧ୍ୟରେ 3 ଘଣ୍ଟାର ଏକ ଲମ୍ବା ପୋଡକାଷ୍ଟକୁ ରିଲିଜ୍ କରାଯାଇଛି। ଏ ପୋଡକାଷ୍ଟରେ ପିଏମ୍ ମୋଦି ଖୋଲାଖୋଲି ଭାବେ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଅନେକ ସମୟରେ ନିଜ ଭାଷଣ ପାଇଁ ଚର୍ଚ୍ଚାରେ ଥାଆନ୍ତି, ନିଜ ଅନେକ କାର୍ଯ୍ୟ ପାଇଁ ମଧ୍ୟ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଏହାର ଭିତରେ ପାଖାପାଖି 3 ଘଣ୍ଟା ଧରି ସେ ଆମେରିକାରେ ଏକ ପ୍ରସିଦ୍ଧ ପୋଡକାଷ୍ଟରଙ୍କ ସାମ୍ନାରେ ବସି ନିଜ ମନର କଥା କହିଛନ୍ତି ଏବଂ ଅନେକ କିଛି ଗୁମର ମଧ୍ୟ ଖୋଲିଛନ୍ତି। ଭାରତ ପାକିସ୍ତାନର ସମ୍ପର୍କ ହେଉ କିମ୍ବା ନିଜର ପିଲାଦିନର କଥା ହେଉ, ନିଜ ସ୍କୁଲିଂ ବା ନିଜ କଲେଜ, ସବୁ କଥା ନିଜେ ସବୁକିଛି କହିଛନ୍ତି ମୋଦି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କ'ଣ ଥିଲା ଇଣ୍ଟରଭ୍ୟୁ ଏବଂ କେଉଁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାକିସ୍ତାନ ସମ୍ପର୍କ ସହିତ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପାକିସ୍ତାନର ବିଚାରଧାରା ଉପରେ ପ୍ରଶ୍ନ ଉଠାଇବା ସହିତ ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ବିଶ୍ୱରେ ଯେକୌଣସି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୁଏ, ଏହାର ସୂତ୍ର କେଉଁଠି ନା କେଉଁଠି ପାକିସ୍ତାନ ସହିତ ଜଡ଼ିତ ଥାଏ ଏବଂ ଆମେ ଆଶା କରୁଛୁ କି ପାକିସ୍ତାନ ଆତଙ୍କବାଦୀଙ୍କ ସମର୍ଥନ କରିବା ବନ୍ଦ କରୁ ଏବଂ ଶାନ୍ତିର ମାର୍ଗ ବାଛୁ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 1947 ପୂର୍ବରୁ ସମସ୍ତେ କାନ୍ଧକୁ କାନ୍ଧ ମିଶାଇ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ୁଥିଲେ। ଦେଶ ସ୍ୱାଧୀନତା ପାଳନ କରିବାକୁ ଅପେକ୍ଷା କରିଥିଲା, କିନ୍ତୁ ସେତେବେଳେ ନୀତି ନିର୍ଦ୍ଧାରକମାନେ ଭାରତର ବିଭାଜନକୁ ଗ୍ରହଣ କରିଥିଲେ। ଭାରତର ଲୋକମାନେ ବହୁତ ଯନ୍ତ୍ରଣା ଏବଂ ହୃଦୟକୁ କଠୋର କରି ମୁସଲମାନଙ୍କୁ ସେମାନଙ୍କର ଦେଶ ଦେବାକୁ ରାଜି ହେଲେ। ଏହାର ପରିଣାମ ମଧ୍ୟ ସେତେବେଳେ ଦୃଶ୍ୟମାନ ହୋଇଥିଲା। ଗଣହତ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ। ପାକିସ୍ତାନରୁ ମୃତଦେହ ଭର୍ତ୍ତି ଟ୍ରେନ୍ ଆସିବା ଆରମ୍ଭ ହେଲା। ବହୁତ ଭୟଙ୍କର ଦୃଶ୍ୟ ଥିଲା। ଏହାପରେ ମଧ୍ୟ ପାକିସ୍ତାନ ଖୁସିରେ ରହିବା ପରିବର୍ତ୍ତେ ସଂଘର୍ଷର ପଥ ବାଛିଲା। ଏବେ ଏକ ପ୍ରକ୍ସି ଯୁଦ୍ଧ ଚାଲିଛି। ଏହା ଏକ ବିଚାରଧାରା ନୁହେଁ ଯେ ହାଣମାର ଆତଙ୍କବାଦୀମାନଙ୍କୁ ରପ୍ତାନୀ କରିବାର କାମ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱରେ ଯେକୌଣସି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୁଏ, ଏହାର ଲିଙ୍କ କୌଣସି ନା କୌଣସି ଭାବରେ ପାକିସ୍ତାନ ସହିତ ଜଡ଼ିତ ଥାଏ। ଉଦାହରଣ ସ୍ୱରୂପ ସେପ୍ଟେମ୍ବର 11 ଆକ୍ରମଣକୁ ନିଆଯାଉ। ଆକ୍ରମଣରେ ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଡେନ୍ ଶେଷରେ କେଉଁଠାରୁ ମିଳିଥିଲା? ସେ ପାକିସ୍ତାନରେ ଆଶ୍ରୟ ନେଇଥିଲା। ବିଶ୍ୱ ସ୍ୱୀକାର କରିଛି ଯେ ପାକିସ୍ତାନ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ସେମାନଙ୍କୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ପରିତ୍ୟାଗ କରିବାକୁ ନିରନ୍ତର ଅନୁରୋଧ କରିଆସୁଛି। ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ନିଜେ ଶାନ୍ତି ପ୍ରତିଷ୍ଠା ପାଇଁ ଲାହୋର ଯାଇଥିଲେ। ସେ କହିଥିଲେ ଯେ ଯେତେବେଳେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିଲେ, ସେ ପାକିସ୍ତାନକୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଥିଲେ, ଯାହାଦ୍ୱାରା ଭଲ ସମ୍ପର୍କ ସ୍ଥାପନ ହୋଇପାରିବ। କିନ୍ତୁ ପ୍ରତ୍ୟେକ ଭଲ ପ୍ରୟାସର ନକାରାତ୍ମକ ଫଳାଫଳ ବାହାରିଲା। ସେ ଆଶା କରିଥିଲେ ଯେ ସେମାନେ ସମୃଦ୍ଧି ଲାଭ କରିବେ ଏବଂ ଶାନ୍ତିର ପଥ ବାଛିବେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପାକିସ୍ତାନର ଲୋକମାନେ ବହୁତ ଶାନ୍ତି ଚାହାନ୍ତି, କାରଣ ସେମାନେ ମଧ୍ୟ ସଂଘର୍ଷ ଏବଂ ଅଶାନ୍ତିରେ ବଞ୍ଚି ବଞ୍ଚି କ୍ଳାନ୍ତ ହୋଇଗଲେଣି। ସେମାନେ ଆତଙ୍କବାଦୀଙ୍କ ଗ୍ରହଣରେ ଅଣନିଶ୍ୱାସୀ ହୋଇଗଲେଣି, ଯେଉଁଠାରେ ପ୍ରତ୍ୟେକ ଦିନ ନିର୍ଦ୍ଦୋଷ ପିଲାମାନଙ୍କୁ ହତ୍ୟା କରାଯାଏ ଏବଂ ଅଗଣିତ ଲୋକ ବିନା କାରଣରେ ପ୍ରାଣ ହରାଉଛନ୍ତି।